ପୁଣି ଗାଡ଼ିରେ ବସି ପଡ଼ିଲୁ ଅନ୍ୟ ଏକ ଷ୍ଟପେଜରେ ଓହ୍ଲାଇବା ପାଇଁ। ଗାଡ଼ି ଆମର ଚାଲିଥିଲା, ଅନ୍ୟ ଲୋକମାନେ ବି ଚାଲି ଚାଲି ଯାଉଥିଲେ। ଆଜି ବି ନନ୍ଦନକାନନ ଜନଗହଳିପୂର୍ଣ୍ଣ ଥିଲା, ବୋଧେ ଛୁଟି ଦିନ ଉପଲକ୍ଷେ। ଏହାପରେ ଆମେମାନେ ଅନ୍ୟ ଏକ ଷ୍ଟପେଜରେ ଓହ୍ଲାଇଥିଲୁ। ମାଙ୍କଡ଼ମାନେ ଏଇଠାରେ ସେମିତି ଘୁରି ବୁଲୁଥିଲେ। ଏଇଠାରେ ଓହ୍ଲାଇ ଆମେମାନେ ବାଘ, ସିଂହ, ହାତୀ, ଭାଲୁ, ହରିଣ ଇତ୍ୟାଦି ପଶୁମାନଙ୍କୁ ଦେଖିଥିଲୁ। ହଁ, ଚିତାବାଘ ବି ଥିଲେ। ଏହି ଦୁଇଟି ହାତୀ ହିଁ ଦେଖିବାକୁ ମିଳିଥିଲା। ସେମାନେ କ'ଣ ବୁଲାବୁଲି ନ କରି ଗୋଟିଏ ସ୍ଥାନରେ ହିଁ ଛିଡ଼ା ହୋଇଥିଲେ। ଗାଗୁର ମନ ଥିଲା ହାତୀମାନଙ୍କୁ ପାଖରୁ ଦେଖିବା ପାଇଁ। ବହୁତ ଦୂରରେ ଦେଖୁଥିବାରୁ ଗାଗୁର ମନରେ ନନ୍ଦନକାନନ ବୁଲିବାର ଆଗ୍ରହ କମିଯାଉଥିଲା। ସବୁ ଜୀବମାନଙ୍କୁ ତ ହିଁ ସେ ଦୂରରୁ ହିଁ ଦେଖୁଛି। ଏଇଠି ଦୁଇଟି ଲାୟନ ଶୋଇଥିବାର ଦେଖିବାକୁ ମିଳିଥିଲା। ଏହା ଭିତରେ ଆମ୍ଭେମାନେ ବାଘ, ହରିଣ, ଭାଲୁ ଇତ୍ୟାଦି ଦେଖିନେଇଥିଲୁ। ଗୋଟିଏ ବାଘ ଦେଖିବାକୁ ମିଳିଥିଲା। ବାଘ ତାର ଚିତ୍ପଟାଙ୍ଗ ହୋଇ ନିଘୋଡ଼ ନିଦରେ ଶୋଇ ରହିଥିଲା। ଗାଇଡ଼ ଆମକୁ କହିଲେ, ବାଘର ଏଇ ସମୟଟା ଶୋଇବା ସମୟ, 4ଟା ବାଜିଲେ ଉଠିବ। ଆଉ ହାତୀ ପରିକା ହରିଣ, ଭାଲୁ ବହୁତ ଦୂରରେ ଥିଲେ, ଯାହାର ଭିଡ଼ିଓ ମୁଁ କରିନାହିଁ। ଏହାପରେ ଆମ୍ଭେମାନେ ପକ୍ଷୀମାନେ ରହୁଥିବା ସ୍ଥାନକୁ ଆସିଥିଲୁ। ପ୍ରଥମେ ମୟୂର ଦେଖିବାକୁ ମିଳିଥିଲା। ଏହିପରିକା ତିନି ଚାରିଟା ଜାଲି ଭିତରେ ମୟୂରମାନେ ରହୁଥିବାର ଦେଖିବାକୁ ମିଳିଥିଲା।
ସେ ଗୋଟେ ଗୋଡ଼କୁ କାହିଁ ଟେକି ଦିଅନ୍ତି?
ଏହି ଯେଉଁ ମୋଟା ଜାଲି ଭିତରୁ ମୟୂରମାନଙ୍କ ଭିଡ଼ିଓ ହିଁ ଭଲ ଆସୁନାହିଁ। ଏହାପରେ ଆମେମାନେ ଅନ୍ୟ କେତେକ ପକ୍ଷୀ ସବୁକୁ ଦେଖି ନେଇଥିଲୁ। ହଁ, କେତେ ସାରା ପକ୍ଷୀ ଦେଖି ନେଇଥିଲୁ। ଏଇଠାରେ ଏକ କୃତ୍ରିମ ହ୍ରଦ କରାଯାଇ ବଗ, ସାରସ ଆଦି ପକ୍ଷୀମାନଙ୍କୁ ରଖାଯାଇଛି। ଏଇଠାରେ ହିଁ ଦେଖିଲି ପକ୍ଷୀମାନେ ହିଁ ସ୍ୱାଧୀନ ଭାବରେ ଚିଁ ଚିଁ ଶବ୍ଦ କରି ଉଡ଼ି ବୁଲୁଥିଲେ। ଉପରେ ଅବଶ୍ୟ ନେଟ୍ର ଘେରା ଦିଆଯାଇଥିଲା। ଏଇଠାରେ କିଛି ସମୟ ଛିଡ଼ା ହୋଇ ପକ୍ଷୀମାନଙ୍କର ସ୍ୱାଧୀନ ଭାବରେ ଉଡ଼ିବାର ଓ ଚିଁ ଚିଁ ଶବ୍ଦକୁ ଶୁଣି ନେଇଥିଲି। ଏହି ପକ୍ଷୀମାନଙ୍କ ଛଡ଼ା ଅନ୍ୟ ୱାଇଲ୍ଡ ଆନିମଲ୍ ମାନେ କିନ୍ତୁ ନୀରସ ଓ ବିଷଣ୍ଣ ଲାଗୁଥିଲେ, ଯାହା ମୁଁ ଦେଖିବାକୁ ପାଇଥିଲି। ଏ ଥିଲା ନନ୍ଦନକାନନର ଏକ ବଡ଼ ହ୍ରଦ, ଯେଉଁଠାରେ କି ରୋପ୍ we ଓ ବୋଟିଂର ସିଷ୍ଟମ କରାଯାଇଛି। ଆଗ୍ରହୀ ପର୍ଯ୍ୟଟକମାନେ ଚାହିଁଲେ ବୋଟିଂର ଆନନ୍ଦ ନେଇପାରିବେ। ଏହି ଥିଲା ନନ୍ଦନକାନନ ଭିତରେ ଶୋଭା ପାଉଥିବା ସୁନ୍ଦର ଫୁଲ ବଗିଚା। ଶୀତଦିନ ପାଇଁ ଫୁଲ ବଗିଚାଟି ବହୁତ ସୁନ୍ଦର ଓ ମନୋରମ ଦେଖାଯାଉଥିଲା। କିନ୍ତୁ ବଗିଚା ଭିତରକୁ ପଶିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଅନୁମତି ନାହିଁ। ତାର ଜାଲିର ଘେରା ରହିଅଛି। ତାର ଜାଲିର ଘେରା ଏପଟେ ଛିଡ଼ା ହୋଇ ପର୍ଯ୍ୟଟକମାନେ ବଗିଚାର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଆମେମାନେ ବି ଟିକେ ସମୟ ଛିଡ଼ା ହୋଇ ଏହି ସୁନ୍ଦର ଫୁଲ ବଗିଚାଟିକୁ ଦେଖି ନେଇଥିଲୁ। ଏହାପରେ ଆମେମାନେ ଫେରି ଆସିଥିଲୁ ନନ୍ଦନକାନନର ଫ୍ରଣ୍ଟ ଗେଟ୍କୁ। କଂକ୍ରିଟ ହାତୀଟି ତାର ଶୁଣ୍ଢ ଦ୍ୱାରା ପାଣି ଛିଞ୍ଚି ଅନବରତ ଗାଧୋଉଥିଲା। ଆଉ ଏଇ ଫ୍ରଣ୍ଟ ଗେଟ୍ରେ ମାଙ୍କଡ଼ମାନେ ପର୍ଯ୍ୟଟକମାନଙ୍କ ଠାରୁ ବିସ୍କୁଟ, କୁରକୁରେ ପ୍ୟାକେଟ୍ ଆଦି ଖାଉଥିଲେ ଓ ସେଇ ଆଶାରେ ହିଁ ବସି ରହିଥିଲେ। ଏହାପରେ ଆମେମାନେ ନନ୍ଦନକାନନରୁ ଫେରି ଆସିଥିଲୁ।